ଗୌରଚନ୍ଦ୍ରାୟ ରାଧିକାୟ ତଦାଲୟେ କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସଖେ କଲୟ ଗୌରମୁଦାରଂ ସଖେ
କଳୟ ଗୌରମୁଦାରଂ।
ସଖେ କଲୟ ଗୌରମୁଦାରଂ
ସଖେ କଳୟ ଗୌରମୁଦାରଂ।
ନିନ୍ଦିତ ହାଟକ କାନ୍ତି କଲେବର ନିନ୍ଦିତ
ହାଟକ କାନ୍ତି କଳେବର।
ଗର୍ବିତ ମାରକ ମାରଂ
ଗର୍ବିତ ମାରକ ମାର।
ସଖେ କଲୟ ଗୌରମୁଦାରଂ ସଖେ
କଳୟ ଗୌରମୁଦାରଂ।
ଅସ୍ମଦୀୟ ଗୁରୁପାଦ ପଦ୍ମ ଶ୍ରୀ ଶ୍ରୀମଦ୍ ଭକ୍ତି ବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ଶୁଦ୍ଧି ଭକ୍ତ ବୃନ୍ଦ ସମସ୍ତଙ୍କ ଚରଣରେ ଏ ଅଧମର ଯଥାଯଥ ପ୍ରଣାମ। ଆମେମାନେ ଗତ ଅଧ୍ୟାୟରେ ଆଲୋଚନା କରୁଥିଲେ, ଆମ୍ନାୟ ବାକ୍ୟ ହେଉଛି ମୂଳ ପ୍ରମାଣ। ଭଗବାନ କୃଷ୍ଣ ହିଁ ହେଉଛନ୍ତି ପରମ ତତ୍ତ୍ୱ ଏବଂ ସେ ସର୍ବଶକ୍ତିମାନ। ସେ ହେଉଛନ୍ତି ଅଖିଳ ରସାମୃତ ସିନ୍ଧୁ ଏବଂ ଭଗବାନଙ୍କ ଠାରୁ ସୃଷ୍ଟି ହୋଇଥିବା ଜୀବମାନେ ହେଉଛନ୍ତି ଦୁଇ ପ୍ରକାର। ଗୋଟିଏ ହେଉଛନ୍ତି ବଦ୍ଧ ଜୀବ, ଆଉ ଗୋଟିଏ ହେଉଛନ୍ତି ମାୟା ମୁକ୍ତ ଜୀବ। ଏବଂ ଏ ଜଗତ ଭଗବାନ ଆଉ ଜୀବ ମଧ୍ୟରେ ଭେଦ ଏବଂ ଅଭେଦର ପ୍ରକାଶ ରହିଛି। ଭେଦ ମାନେ ଭଗବାନ ହେଉଛନ୍ତି ପରମ ସ୍ୱତନ୍ତ୍ର ଚିନ୍ମୟ ବସ୍ତୁ, କିନ୍ତୁ ପୂର୍ଣ୍ଣ ଚେତନ, କିନ୍ତୁ ଜୀବ ହେଉଛି ଅଣୁଚେତନ। କିନ୍ତୁ ଚେତନତା ସମାନତା ଥିବା ଯୋଗୁଁ ସେଠି ହେଉଛି ଅଭେଦ। କିନ୍ତୁ ଭଗବାନ ହେଉଛନ୍ତି ମାୟାର ଧୀଶ ଏବଂ ଜୀବ ହେଉଛି ମାୟା ବଶ। ତେଣୁ ଜୀବ ଆଉ ଭଗବାନଙ୍କ ଭିତରେ ଇଏ ହେଉଛି ଭେଦ। ଅତଏବ ଜୀବ ଏବଂ ଭଗବାନଙ୍କ ଭିତରେ ଭେଦ ଅଭେଦର ପ୍ରକାଶ। ତେବେ ଭଗବାନଙ୍କୁ ପାଇବାର ମୁଖ୍ୟ ସାଧନ ହେଉଛି ଶୁଦ୍ଧ ଭକ୍ତି। ଶୁଦ୍ଧ ଭକ୍ତି ମାନେ ଭଗବାନଙ୍କର ସମ୍ବନ୍ଧରେ ଶୁଦ୍ଧ କାମନାଟା ହେଉଛି ଶୁଦ୍ଧ ଭକ୍ତି। ଭଜ ଧାତୁ ସେବାୟମ, ଭଗବାନଙ୍କର ସେବା କରିବାର ଯେଉଁ ବୃତ୍ତି ତାହା ହେଉଛି ଭକ୍ତି। ସଂସାରିକ ସମ୍ବନ୍ଧରେ ସଂସାର ନିଜ ଇନ୍ଦ୍ରିୟ ସୁଖ ଚାହିଁଲେ ତାକୁ କୁହାଯାଏ କାମ, ଏବଂ ଭଗବାନଙ୍କର ଇନ୍ଦ୍ରିୟ ସୁଖ ଚାହିଁଲେ ତାକୁ କୁହାଯାଏ ପ୍ରେମ। ଆତ୍ମେନ୍ଦ୍ରିୟ ପ୍ରୀତି ବାଞ୍ଛା ତାରେ ବୋଲେ କାମ, କୃଷ୍ଣେନ୍ଦ୍ରିୟ ପ୍ରୀତି ବାଞ୍ଛା ଧରେ ପ୍ରେମ ନାମ। ହରେ
କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
କହିଲେ ଆତ୍ମେନ୍ଦ୍ରିୟ ପ୍ରୀତିବାଞ୍ଛା, ନିଜର ଇନ୍ଦ୍ରିୟର ପ୍ରୀତି ସୁଖ କାମନା, ସେନ୍ସ ଗ୍ରାଟିଫିକେସନଟା ହେଉଛି କାମ, ଏବଂ କୃଷ୍ଣ ଇନ୍ଦ୍ରିୟର ପ୍ରୀତିର ଇଚ୍ଛାଟା ହେଉଛି ତାକୁ କୁହାଯାଏ ପ୍ରେମ ବା ଭକ୍ତି।
ଅତଏବ କୃଷ୍ଣ ପ୍ରୟୋଜନ ବସ୍ତୁରେ ପହଞ୍ଚିବା ପାଇଁ ଦରକାର ଶୁଦ୍ଧ ଭକ୍ତିର ସାଧନ। ଅତଏବ କାମ ପ୍ରେମ ବହୁତ ଅନ୍ତର, କାମ ଅନ୍ଧତମ ପ୍ରେମ ନିର୍ମଳ ଭାସ୍କର।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
କହିଲେ କାମ ଆଉ ପ୍ରେମ ଭିତରେ ବହୁତ ଅନ୍ତର ଅଛି। ତେଣୁ କୁହାଯାଏ କାମଟା ହେଉଛି ଅନ୍ଧତମ, ଅନ୍ଧକାର ସଦୃଶ, ଏବଂ ପ୍ରେମ ହେଉଛି ନିର୍ମଳ ଭାସ୍କର, ସୂର୍ଯ୍ୟ, ଉଦୟମାନ ସୂର୍ଯ୍ୟଙ୍କର ପ୍ରକାଶ ସଦୃଶ ହେଉଛନ୍ତି ପ୍ରେମ। ଅତଏବ ସାଧନ ହେଉଛି ଶୁଦ୍ଧ ଭକ୍ତି। ଶୁଦ୍ଧ ଭକ୍ତି ଅର୍ଥ ଯେଉଁ ସ୍ଥାନରେ କୌଣସି ପ୍ରକାର ଅନ୍ୟ ଅଭିଳାଷ ନାହିଁ, କେବଳ କୃଷ୍ଣ ସେବାର ହେତୁ ଅନନ୍ତ କାମନା ଏବଂ ଜ୍ଞାନ କର୍ମ ଦ୍ୱାରା ଅନାବୃତ ଏବଂ ଆନୁକୂଲ୍ୟମୟୀ ଭାବନା କୃଷ୍ଣଙ୍କ ପ୍ରତି ହେଲେ, ଯେଉଁ କୃଷ୍ଣାନୁଶୀଳନ, କୃଷ୍ଣଙ୍କର ସେବା ପରାୟଣତା, ତାହା ହେଉଛି ଉତ୍ତମ ଭକ୍ତି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କହିଲେ ସାଧ୍ୟ ତେବେ କ'ଣ? ସାଧନ ଯଦି ଶୁଦ୍ଧ ଭକ୍ତି, ସାଧ୍ୟ କ'ଣ? କହିଲେ ସାଧ୍ୟ ହେଉଛି ତତ୍ ପ୍ରେମମ୍ ତତ୍ ପ୍ରୀତିମ୍ ତସ୍ୟ ପ୍ରୀତି ତତ୍ ପ୍ରୀତି। ଭଗବାନ କୃଷ୍ଣ ଆମର ସାଧ୍ୟ ନୁହନ୍ତି। ଆମେମାନେ ଭଗବାନ କୃଷ୍ଣଙ୍କୁ ଆମେମାନେ ଚାହୁଁନୁ। ଆମେ ଚାହୁଁଛୁ ଆମର ସାଧ୍ୟ ହେଉଛି, ପ୍ରୟୋଜନ ବସ୍ତୁ ହେଉଛି ତତ୍ ପ୍ରେମ, କୃଷ୍ଣ ପ୍ରୀତି ବା କୃଷ୍ଣ ପ୍ରେମ। ବଡ଼ ଆଶ୍ଚର୍ଯ୍ୟ, କୃଷ୍ଣ ଆପଣ ଚାହୁଁନାହାନ୍ତି, କୃଷ୍ଣ ପ୍ରେମ ଚାହୁଁଛନ୍ତି। କାରଣ କ'ଣ? ହଁ, କାରଣ ଯଦି କୃଷ୍ଣ ପ୍ରେମ ଭିତରେ ନଥିବ, ହୃଦୟରେ କୃଷ୍ଣ ପ୍ରେମ ଯଦି ଜାଗ୍ରତ ହେଇନାହିଁ, ତେବେ କୃଷ୍ଣ ପାଖକୁ ଆସିଗଲେ ମଧ୍ୟ, ସାକ୍ଷାତରେ ଆମ ପାଖରେ ରହିଲେ ମଧ୍ୟ ତାଙ୍କର କେଉଁଭଳି ସେବା କରିବୁ, କ'ଣ କରିବାକୁ ପଡ଼ିବ, ସେ କଥା ଆମେ ବୁଝିପାରିବୁନୁ ଏବଂ ଜାଣିପାରିବୁନୁ। ଫଳରେ ଅପରାଧ ହେବ। ଯେଉଁଭଳି ଭାବରେ କଂସକୁ ଭଗବାନ କୃଷ୍ଣ କେତେଥର ଦର୍ଶନ ଦେଇଛନ୍ତି, ରାବଣକୁ ରାବଣ ରାମଙ୍କର ଦର୍ଶନ କେତେଥର କରିଛି, କିନ୍ତୁ ଶିଶୁପାଳ ଭଗବାନଙ୍କର ଦର୍ଶନ କେତେଥର କରିଛି, ଦୁର୍ଯ୍ୟୋଧନ ଭଗବାନ କୃଷ୍ଣଙ୍କର କେତେଥର କରିଛି। କିନ୍ତୁ କଲେ ମଧ୍ୟ ଭିତରେ କୃଷ୍ଣ ପ୍ରେମ ନଥିବା ଯୋଗୁଁ ବରଂ କୃଷ୍ଣଙ୍କ ପ୍ରତି ଇଚ୍ଛା ଦ୍ୱେଷ ସମୁତ୍ଥେନ, ନିଜର ଭୋଗବୃତ୍ତିକୁ ଚରିତାର୍ଥ କରିବା ପାଇଁ କୃଷ୍ଣଙ୍କ ସହିତ ଦ୍ୱେଷ ଆଚରଣ କରେ। ତେଣୁ ଜୀବ ପାଇଁ କୃଷ୍ଣ ପ୍ରୟୋଜନୀୟ ବସ୍ତୁ ନୁହନ୍ତି, କୃଷ୍ଣ ଜୀବ ପାଇଁ ପ୍ରୟୋଜନୀୟ ବସ୍ତୁ ହେଉଛନ୍ତି ଏକମାତ୍ର କୃଷ୍ଣ ପ୍ରେମ। ଯଦି ଯେଉଁଭଳି ଭାବରେ ବିଦୁରାଣୀ ବିଦୁରଙ୍କ ଘରକୁ ଭଗବାନ ଆସିଲା, ଶ୍ରୀମଦ ଭାଗବତ ମହାପୁରାଣର ଅୟମାରମ୍ଭ ପର୍ବରେ ଅବତାର ଚରିତ କହିସାରିବା ପରେ ଶୌନକାଦି ମୁନିମାନେ ସୂତ ମହର୍ଷିଙ୍କୁ ପ୍ରଶ୍ନ କରୁଛନ୍ତି, ହେ ମହର୍ଷି, ଆପଣ ବର୍ତ୍ତମାନ କହନ୍ତୁ, କସ୍ମିନ୍ ଯୁଗେ ପ୍ରବୃତେୟଂ ସ୍ଥାନେ ବା କେନ ହେତୁନା କୁତଃ ସଂଚୋଦିତଃ କୃଷ୍ଣ କୃତବାନ ସଂହିତା ମୁନିଃ। ଶ୍ରୀମଦ ଭାଗବତ ମହାପୁରାଣର ପ୍ରଥମ ସ୍କନ୍ଦର ଚତୁର୍ଥ ଅଧ୍ୟାୟରେ ବ୍ୟାସ ନାରଦ ସମ୍ବାଦ ଉଲ୍ଲେଖ ରହିଛି। ବ୍ୟାସଦେବ ଭଗବାନଙ୍କର ଶକ୍ତ୍ୟାବେଶ ଅବତାର, ତାଙ୍କର ମନ ଅପ୍ରସନ୍ନ ଏବଂ ତାଙ୍କୁ ପୁଣି ଭଗବାନଙ୍କର ଆଉ ଜଣେ ଅବତାର, ଭଗବତ ଅବତାର ଯେ ନାରଦ ଋଷି, ସେ ପୁଣି ଶିକ୍ଷା ଦେଇଛନ୍ତି। ବିଶେଷ ଭାବରେ ଜ୍ଞାନ ପ୍ରଦାନ କରିବା ଫଳରେ ବ୍ୟାସଦେବ ଲେଖିଛନ୍ତି ଶ୍ରୀମଦ୍ ଭାଗବତ ମହାପୁରାଣ। ସେ ସମ୍ବନ୍ଧୀୟ ବିଚାର ଇଏ ଚତୁର୍ଥ ଏବଂ ପଞ୍ଚମ ଏବଂ ଷଷ୍ଠ ଅଧ୍ୟାୟରେ ବିଶେଷ ଭାବରେ ବିବେଚନା କରାଯାଇଛି। ଅତଏବ ଶୌନକାଦି ମୁନିମାନେ ଚତୁର୍ଥ ଅଧ୍ୟାୟରେ, ପ୍ରଥମ ସ୍କନ୍ଦର ଚତୁର୍ଥ ଅଧ୍ୟାୟରେ ପ୍ରଶ୍ନ ପଚାରୁଛନ୍ତି ସୂତ ମହର୍ଷିଙ୍କୁ, ହେ ମହର୍ଷି, କସ୍ମିନି ଯୁଗେ ପ୍ରବୃତେୟମ ସ୍ଥାନ ବା କେନ ହେତୁନା, କେଉଁ ଯୁଗରେ, ଯେଉଁ ଚାରିଟା ଯୁଗ ଅଛି, ସତ୍ୟ, ତ୍ରେତୟା, ଦ୍ୱାପର ଏବଂ କଳି, କେଉଁ ଯୁଗରେ ବ୍ୟାସଦେବ ପ୍ରକଟ ହେଲେ ଏବଂ କେଉଁ ଯୁଗରେ ଭାଗବତକୁ ରଚନା କଲେ, କାହା ଦ୍ୱାରା ସେ ପ୍ରବୃତ୍ତ ହେଲେ ଏବଂ ଇଏ ଭାଗବତ ରଚନା କରିବାର ପଛରେ କ'ଣ ବା ହେତୁ, କ'ଣ କାରଣ, ଭାଗବତ ବ୍ୟାସଦେବଜୀ କାହିଁକି ରଚନା କଲେ, ଏ ସମ୍ବନ୍ଧରେ ଆପଣ ଆମକୁ କହନ୍ତୁ। ଜଗନ୍ନାଥ ଦାସ ଭାଗବତର ବଡ଼ ସୁନ୍ଦର ଭାବରେ କଲମ କରୁଛନ୍ତି। ଏ ଭାଗବତ ଶାସ୍ତ୍ର କେବେ ଗୋବିନ୍ଦ ବ୍ୟାସ ରଚିଲେ କେଉଁ ଯୁଗେ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
କହିଲେ ଏ ଭାଗବତ ଶାସ୍ତ୍ର କେବେ, ଏ ଭାଗବତର ଶାସ୍ତ୍ର କେଉଁ ସମୟରେ ରଚନା କଲେ ଏବଂ କେଉଁ ଯୁଗରେ ବ୍ୟାସଦେବ ରଚନା କଲେ? କାହାର ବୋଲେ କାହିଁ ବସି ଗୋବିନ୍ଦ, କିଭାବେ ହେତୁ କେଉଁ ଦେଶୀ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କାହାର ବୋଲରେ, କାହାର ପ୍ରେରଣାରେ ଇଏ ଭାଗବତକୁ ରଚନା କଲେ ଏବଂ କେଉଁଠି ବସିକି ରଚନା କଲେ, ସେ ସ୍ଥାନର ମାହାତ୍ମ୍ୟ ମଧ୍ୟ କହନ୍ତୁ। କେଉଁ ସ୍ଥାନରେ ବ୍ୟାସଦେବ ବସି ରଚନା କଲେ ଭାଗବତଙ୍କୁ, କିଭାବେ କି ହେତୁ ଉଦ୍ଦେଶ୍ୟ, କ'ଣ ମନ ଭିତରେ ଭାବନା ନେଇ ଏବଂ କେଉଁ କାରଣରୁ କାହାକୁ ଉଦ୍ଦେଶ୍ୟ କରି ଇଏ ଭାଗବତକୁ ରଚନା କଲେ, ହେ ସୁତ ମହର୍ଷି ଆପଣ ଆମକୁ କହନ୍ତୁ। ବିଶେଷ କରି ଯିଏ ଭାଗବତ ରଚନା କରିଥିଲେ, ଭାଗବତ ଯାହାଙ୍କ ମୁଖରୁ ନିର୍ଗତ ହେଲା ପରୀକ୍ଷିତ ମହାରାଜାଙ୍କ ପାଇଁ ଶୁକଦେବ ଗୋସ୍ୱାମୀପାଦ, ଇଏ ବ୍ୟାସଦେବଙ୍କ ଠାରୁ କିଏ ଶ୍ରବଣ କଲେ କିପରି? ଆପଣ ଗୁରୁବନ୍ଦନା କରିବା ସମୟରେ ଆମେମାନେ ଶୁଣିଥିଲୁ ଯେ ଶୁକଦେବ ଗୋସ୍ୱାମୀପାଦ ଗାଈର କ୍ଷୀର ଦୋହନ କରିବା ଅବସ୍ଥା ସମୟ ଯେତିକି ସମୟ ସେତିକି ସମୟ ଗୋଟିଏ ସ୍ଥାନରେ ରହନ୍ତି। ଯେ ଆତ୍ମା ରାମ ପୂର୍ଣ୍ଣ କାମ ଜନ୍ମଜାତ ପରମହଂସ ଶ୍ରୀଲ ଶୁକଦେବ ଗୋସ୍ୱାମୀପାଦ, ସିଏ ପୁଣି ଇଏ ବ୍ୟାସଦେବ ତ ଗ୍ରନ୍ଥ ରଚନା କଲେ ଭାଗବତ, କିନ୍ତୁ ସିଏ ପୁଣି ଆମେ ଶୁଣିଛୁ ଯେ ଜନ୍ମ ହେବା ମାତ୍ରେ ହିଁ ଗୃହକୁ ପିତା ମାତାଙ୍କୁ ସବୁ ଛାଡ଼ି ଦେଇ ଜଙ୍ଗଲକୁ ବନଂ ବ୍ରଜେତେ ଜଂ ପ୍ରବ୍ରଜନ୍ତ ମନୁପେତ ମପେତ କୃତ୍ୟମ, ଯିଏ ପଳେଇ ଯାଇଥିଲେ ଏବଂ ଯାହାଙ୍କର ହୃଦୟରେ ପ୍ରଚଣ୍ଡ ବୈରାଗ୍ୟ, ଯିଏ ମହାପୁରୁଷ ଜନ୍ମଜାତ ପରମହଂସ ଯିଏ ଥିଲେ, କହିଲେ ସ୍ତ୍ରୀ ପୁରୁଷର ଭେଦ ଯାହାଙ୍କ ପାଖରେ ନଥିଲା। ବ୍ୟାସଦେବ ଶୁକଦେବ ଗୋସ୍ୱାମୀପାଦ ଜନ୍ମ ହେବା ପରେ ରାସ୍ତାରେ ଯାଉଛନ୍ତି ଏବଂ ବ୍ୟାସଦେବ ପଛେ ପଛେ ତାଙ୍କୁ ଅନୁଧାବନ କରୁଛନ୍ତି। କିନ୍ତୁ ହଠାତ୍ ଦେଖିଲେ ସ୍ୱର୍ଗର ଅପ୍ସରାମାନେ ସରୋବରରେ ସ୍ନାନ କରୁଥିଲେ ଉଲଗ୍ନ ଅବସ୍ଥାରେ ବସ୍ତ୍ରକୁ କୂଳରେ ରଖିଦେଇ। କିନ୍ତୁ ଶୁକଦେବ ଗୋସ୍ୱାମୀପାଦ ଯୁବକ ଅବସ୍ଥାରେ ତାଙ୍କ ଆଡ଼କୁ ଅନେଇ ଅନେଇ ଯାଉଛନ୍ତି। କିନ୍ତୁ ଯୁବତୀମାନେ ନଗ୍ନ ଅବସ୍ଥାରେ ସ୍ନାନ କରୁଥିଲେ ମଧ୍ୟ ଲଜ୍ଜା ସଙ୍କୋଚ କରିଲେ ନାହିଁ କିମ୍ବା ବସ୍ତ୍ର ମଧ୍ୟ ପରିଧାନ କରିଲେନି। କିନ୍ତୁ ପଛରେ ବ୍ୟାସଦେବ ଆସୁଥିବାର ଦେଖି ଯୁବତୀମାନେ ଅପ୍ସରାମାନେ ଇଏ ବସ୍ତ୍ରକୁ ପରିଧାନ କଲେ, ଲଜ୍ଜା ପ୍ରକାଶ ହେଲା। ବ୍ୟାସଦେବ ଆଶ୍ଚର୍ଯ୍ୟ ହେଲେ, ପଚାରିଲେ ଅପ୍ସରାମାନଙ୍କୁ, କହିଲେ ହେ ଦେବୀ, ମୋର ପୁତ୍ର 16 ବର୍ଷ ବୟସ, ଯୁବକ ଅବସ୍ଥା, ମୋର ବୟସ ବୃଦ୍ଧ ବୟସ, ବାର୍ଦ୍ଧକ୍ୟ ମୋତେ ଗ୍ରାସ କଲାଣି, ଶ୍ମଶ୍ରୁଧାରୀ ମୁଁ, ଏବଂ ସିଏ ଉଲଗ୍ନ ଅବସ୍ଥାରେ, ମୁଁ କିନ୍ତୁ ବସ୍ତ୍ର ପରିହିତ। ତଥାପି ମୋର ପୁତ୍ର ଏଇ ରାସ୍ତା ଦେଇ ଗଲା ସମୟରେ ତୁମେମାନେ ସ୍ନାନ କଲ, କପଡ଼ା ପରିଧାନ କରିଲନି, ବସ୍ତ୍ର ପରିଧାନ କରିଲନି କିମ୍ବା ଲଜ୍ଜା କରିଲନି, କିନ୍ତୁ ମୁଁ ବୃଦ୍ଧ ଅବସ୍ଥାରେ ଥିଲେ ମଧ୍ୟ କିନ୍ତୁ ମୋତେ ଦେଖି କପଡ଼ା ପରିଧାନ କଲ, ଲଜ୍ଜା କଲ। ଦେବୀମାନେ ଉତ୍ତର ଦେଲେ, ହେ ମହାତ୍ମା, ହେ ବ୍ୟାସଦେବଜୀ, ତୁମର ପୁତ୍ର ଯେ ଶୁକଦେବ ଗୋସ୍ୱାମୀପାଦ, ତାଙ୍କ ପାଖରେ ପୁରୁଷ କିମ୍ବା ସ୍ତ୍ରୀର କୌଣସି ଭେଦ ନାହିଁ, କିନ୍ତୁ ଆପଣଙ୍କ ପାଖରେ ସ୍ତ୍ରୀ ପୁରୁଷର ଭେଦ ଅଛି। ତାଙ୍କ ପାଖରେ ବିକାର ନାହିଁ, ଆପଣ ବିକାରଗ୍ରସ୍ତ। ସିଏ ମାୟାରୁ ନିର୍ମୁକ୍ତ, ଆପଣ ମାୟାଯୁକ୍ତ। ତାଙ୍କ ପାଖରେ ସ୍ତ୍ରୀ କିଏ, ପୁରୁଷ କିଏ, ସେ ପୁରୁଷ ହୁଅନ୍ତୁ କିମ୍ବା ସ୍ତ୍ରୀ ହୁଅନ୍ତୁ, ସେ ସମ୍ବନ୍ଧରେ ତାଙ୍କର ବିଶେଷ ବିଚାର ନାହିଁ। କିନ୍ତୁ ଆପଣଙ୍କ ପାଖରେ ଆପଣଙ୍କର ଜ୍ଞାନ ଅଛି, ଆପଣ ଚିହ୍ନି ପାରୁଛନ୍ତି, ଜାଣିପାରୁଛନ୍ତି କିଏ ପୁରୁଷ କିଏ ସ୍ତ୍ରୀ, ବିକାରଗ୍ରସ୍ତ ଆପଣ, ତେଣୁ ଆପଣଙ୍କ ପୁତ୍ର ପଛରେ ଆପଣ ନ ଗୋଡ଼େଇ ପଛକୁ ଫେରନ୍ତୁ। ଅତଏବ ପ୍ରଶ୍ନ ହେଉଛି ଯେ ଶୁକଦେବ ଗୋସ୍ୱାମୀ ପାଦ ଘର ଛାଡ଼ି ମୁକ୍ତ ଅବସ୍ଥାରେ ପରମହଂସ ସାଧୁ, ଯିଏ ବ୍ରହ୍ମ ଧ୍ୟାନ କରୁଥିବା ଯେ ଆତ୍ମାରାମ ପୁରୁଷ ଶୁକଦେବ ଗୋସ୍ୱାମୀ ପାଦ, ଇଏ ବ୍ୟାସଦେବ ପାଖକୁ ପୁଣି ଆସିଲେ କେମିତି ଏବଂ ଭାଗବତ ଶ୍ରବଣ କଲେ କେମିତି, ପୁଣି ଭାଗବତ ଶୁକଦେବ ଗୋସ୍ୱାମୀ ପାଦ କହିଲେ କେମିତି, ସେ ସମ୍ବନ୍ଧରେ ଆପଣ କହନ୍ତୁ। ଗୋବିନ୍ଦ मेरो ହେ ଗୋପାଳ मेरो ହେ,
ଗୋବିନ୍ଦ मेरो ହେ ଗୋପାଳ मेरो ହେ,
ଗୋବିନ୍ଦ मेरो ହେ ଗୋପାଳ मेरो ହେ,
ଗୋବିନ୍ଦ मेरो ହେ ଗୋପାଳ मेरो ହେ।
ଶ୍ରୀ ବାଙ୍କେ ବିହାରୀ ନନ୍ଦଲାଲ मेरो ହେ,
मेरे बांके बिहारी नंदलाल मेरो है,
मेरे बांके बिहारी नन्दलाल मेरो है,
मेरे बांके बिहारी नंदलाल मेरो है।
गोविंद मेरो है गोपाल मेरो है,
गोविंद मेरो है गोपाल मेरो है,
गोविंद मेरो है गोपाल